କେତେ ବାଟ ଗଲା ମମିତା ହତ୍ୟାକାଣ୍ଡ ତଦନ୍ତ? ପରିବାର ଆବେଦନ ପରେ ରାଜ୍ୟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲା ହାଇକୋର୍ଟ। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। ଏଣେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ପକ୍ଷଭୁକ୍ତ କରିବାକୁ ଭାରତ ବିକାଶ ପରିଷଦର ଆବେଦନ। ନିର୍ବାଚନ ବାଜିରେ ବଢୁଛି ମହିଳା ଭୋଟରଙ୍କ ଗୁରୁତ୍ୱ। ସାଇଲେଣ୍ଟ ଭୋଟ ବ୍ୟାଙ୍କ ହାତେଇବା ପାଇଁ ସବୁ ଦଳର ପ୍ରୟାସ। ମମିତା ଭଳି ଘଟଣାରୁ ନିସ୍ତାର ପାଇବାକୁ ବିଭିନ୍ନ କାର୍ଯ୍ୟକ୍ରମର ସାହାରା ନେଉଛି ବିଜେଡି। ନାରୀ ନିର୍ଯାତନା କଥା ଉଠାଇ କାଉଣ୍ଟର ଲାଗି ବିରୋଧୀଙ୍କ ପ୍ରୟାସ। ଶିଶୁ ଯୌନ ଉତ୍ପୀଡ଼ନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ମତ। ଚର୍ମ ସ୍ପର୍ଶ ବିନା ମନ୍ଦ ଉଦ୍ଦେଶ୍ୟରେ ଛୁଇଁଲେ ବି ଲାଗିବ ପକ୍ସୋ ଆଇନ। ବମ୍ବେ ହାଇକୋର୍ଟଙ୍କ ରାୟ ଖାରଜ। ପଚାରିଲେ ସର୍ଜିକାଲ ଗ୍ଲୋଭ୍ସ ପିନ୍ଧି ଖସି ଯାଇପାରିବେନି କି ଦୁର୍ବୃତ୍ତ? ଅନଲାଇନ ନୁହେଁ, ଅଫଲାଇନରେ ହେବ ସିବିଏସ୍ଇ ପରୀକ୍ଷା। ଅନଲାଇନରେ ଟର୍ମ 1 ପରୀକ୍ଷା ଆବେଦନକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ଶିକ୍ଷା ବ୍ୟବସ୍ଥାକୁ ଗୋଳିଆ ଘଣ୍ଟା ନ କରିବା ପାଇଁ ଆବେଦନକାରୀଙ୍କୁ ତାଗିଦ। ଚାକିରି ଫେରି ପାଇବାକୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଆଗରେ ଶୋଇପଡ଼ି ପ୍ରତିବାଦ ଜଣାଇଲେ ମହିଳା କର୍ମଚାରୀ। ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଅଭିନବ ପଦକ୍ଷେପ। ମହିଳାଙ୍କୁ ଉଠାଇ ଅଭିଯୋଗ ପତ୍ର ରଖିଲେ ଜିଲ୍ଲାପାଳ। ବିଜେପି ଓ ବୁଦ୍ଧିଜୀବୀଙ୍କ ଦାବି ପରେ ପୁରୀ ଷ୍ଟେସନର ନାଁ ପରିବର୍ତ୍ତନକୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଗ୍ରୀନ୍ ସିଗ୍ନାଲ। ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ ଚାହିଁଲା ରେଳ ମନ୍ତ୍ରାଳୟ। ଏପଟେ ଜୋର ଧରିଲା ପୁରୀକୁ ଜଗନ୍ନାଥ ପୁରୀ ନାଁ ପରିବର୍ତ୍ତନ ଦାବି। ଏବଂ ରାତି ପାହିଲେ କାର୍ତ୍ତିକ ପୂର୍ଣ୍ଣିମା। କରୋନା କଟକଣା ମାଡ଼ରେ ଏଥର ବି ଫିକା ପଡ଼ିବ ଉତ୍କଳୀୟ ପରମ୍ପରା। ଆସନ୍ତାକାଲି ବନ୍ଦ ରହିବ ଶ୍ରୀମନ୍ଦିରରେ ଜଗା ଦର୍ଶନ। ଡଙ୍ଗା ଭସାଣ ବାରଣ ପରେ ବ୍ୟବସାୟୀଙ୍କ ମନରେ ଏଥର ବି କ୍ଷୋଭ।